Hello, let's start. My name is Bhavani and good evening to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ I Hope ସମସ୍ତେ ଭଲ ଥିବ। ତୁମମାନେ ସମସ୍ତେ କେମିତି ବି ଅଛ, ସମସ୍ତେ ଠିକ୍ଠାକ୍ ଅଛ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। How are you? Okay. ତ ଏଇଟା ଆମର ଗୋଟେ ନୂଆ ବ୍ୟାଚ୍ ପ୍ରଥମ କରି ଆମ ଚ୍ୟାନେଲରେ ଷ୍ଟାର୍ଟ ହେଉଛି। ତ ବ୍ୟାଚ୍ର ନେମ୍ ହେଲା କ'ଣ ନା ବିଶ୍ୱାସ ବ୍ୟାଚ୍। ଓକେ, ବିଶ୍ୱାସ ବ୍ୟାଚ୍ରେ ଆମେ ସ୍ପେଶିଆଲି OSSTET ଏବଂ OTET ପାଇଁ ମାନେ କ'ଣ ପ୍ରିପାରେସନ୍ କରିବୁ। ମେନଲି ଆମର ଫୋକସ୍ ରହିବ କ'ଣ ନା OSSTET। ଯେହେତୁ ଆମେ B.Ed ପାଇଁ ପ୍ରିପାରେସନ୍ କରାଉଛୁ, ତାହେଲେ OSSTET ଆମର ଫୋକସ୍ ରହିବ, ଠିକ୍ ଅଛି। ଏବଂ OTETରେ ବି କିଛି ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଏସବୁ ସବଜେକ୍ଟ ବି ତୁମେ ଆମଠୁ ପ୍ରେଫରେନ୍ସ କରିପାରିବ। ତ ରହିଲା ହେଲା କଥା, ଆମେ ଏଥିରେ କେଉଁ କେଉଁ ସବଜେକ୍ଟ ସବୁ ପ୍ରୋଭାଇଡ଼ କରିବୁ। ଆମ ଚ୍ୟାନେଲରେ ତୁମମାନଙ୍କୁ ଅଲରେଡ଼ି ବି ଗୋଟେ ବିଶ୍ୱାସ ବ୍ୟାଚ୍ ଯେଉଁ ପ୍ଲେ ଲିଷ୍ଟରେ ବନେଇ ଦିଆହେଇଥିବ। ସେଥିରେ ଫାର୍ଷ୍ଟ ଯେଉଁ ଭିଡ଼ିଓଟା ଯେଉଁ ସାର୍ ଆମର କରିଛନ୍ତି, ସେଥିରେ ତୁମେ ଜାଣିପାରିବ ଯେ କେଉଁ କେଉଁ ସବଜେକ୍ଟ ଆମେ ପଢ଼େଇବୁ, କେଉଁ କେଉଁ ସବଜେକ୍ଟ ବିଷୟରେ ଆମେ ତୁମମାନଙ୍କୁ ଜଣେଇବୁ, ଠିକ୍ ଅଛି। ଏବଂ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଛି। ଆମେ ବିଶ୍ୱାସ ଏଥିପାଇଁ କରୁଛୁ ଯେ ବା ବିଶ୍ୱାସ ତୁମମାନଙ୍କୁ ଏଥିପାଇଁ ଦେଉଛୁ ଯେ ଆମେ best out of best content provide କରିବୁ। ଏଇଟା ଆମର ବିଶ୍ୱାସ ଏବଂ ତୁମେମାନେ ଆମ ଉପରେ ବିଶ୍ୱାସ ରଖିବା ବି ଦରକାର, ଠିକ୍ ଅଛି। ଏବଂ ତୁମେମାନେ ଆମର ଏଇ ନୂଆ ବ୍ୟାଚ୍କୁ ବା ନୂଆ ଏଇ ଯେଉଁ ସେସନ୍କୁ ପ୍ରମୋଟ୍ କରିବା ବି ଦରକାର। ଦେନ୍ ଆମକୁ ଆହୁରି ମୋଟିଭେସନ୍ ମିଳିବ ନା ପିଲାମାନେ OSSTET ପାଇଁ ଆମ ଚ୍ୟାନେଲରେ ଭିଡ଼ିଓସ୍ ଦେଖୁଛନ୍ତି, ଆମ ଚ୍ୟାନେଲକୁ ପ୍ରମୋଟ୍ କରୁଛନ୍ତି। ଦେନ୍ ଆମେ ସେଠି ଆହୁରି ନୂଆ ନୂଆ ଭିଡ଼ିଓଜ୍, ଆହୁରି ନୂଆ ନୂଆ କ'ଣ ନା କନସେପ୍ଟ ସବୁ ଆଣିବା ପାଇଁ ଟ୍ରାଏ କରିବୁ, ଠିକ୍ ଅଛି। ତ କ୍ଲାସ୍କୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ। ଓକେ, ଦେନ୍ ଆମେ ଆହୁରି ଆପଣମାନଙ୍କୁ ସତେଜ ହେଇକି, ଓକେ, ପୁରା ତାଜା ହେଇକି ତୁମମାନଙ୍କୁ ଆହୁରି କ'ଣ ଭିଡ଼ିଓସ୍ ପ୍ରୋଭାଇଡ଼େଡ଼ କରିବୁ, ଠିକ୍ ଅଛି। ତ ଆଜିର ହେଲା ମୋଟିଭେସନ୍ କ'ଣ ନା push yourself because no one else is going to do it for you. ମାନେ କ'ଣ, ଯଦି ଭାଇ ତୁମକୁ ଲାଇଫ୍ରେ କିଛି କରିବାର ଅଛି, ଯଦି ତୁମ ଲାଇଫ୍ରେ କିଛି ଆଗକୁ ବଢ଼ିବାର ଅଛି, ତାହେଲେ କିଏ? One and only you, okay. ତୁମ ଛଡ଼ା ଏକ୍ଜାମ୍ କେହି କ୍ରାକ୍ କରିପାରିବେନି, ତୁମ ଛଡ଼ା ଏକ୍ଜାମ୍ର ନିଡ଼୍କୁ କେହି ଜାଣିପାରିବେନି। ଏବଂ ଯେତେବେଳେ ପେମେଣ୍ଟ ବି ପାଇବ, ଯେତେବେଳେ ତୁମେ ପଇସା ବି ପାଇବ, ଯେତେବେଳେ ତୁମର ସ୍ୟାଲେରୀ ବି ଆସିବ, ତୁମରି ଆକାଉଣ୍ଟକୁ ଆସିବ। ତ ଯେତେବେଳେ ସବୁ ତୁମେ କିଛି କରିବ, ତାହେଲେ ତୁମମାନଙ୍କୁ extra effort, extra push, extra push up କରିବା ଦରକାର, ଠିକ୍ ଅଛି। ଦେନ୍ ଯାଇକି ତୁମେ ଆଗକୁ ବଢ଼ିପାରିବ, ନିଜ ଲାଇଫ୍ରେ ସକ୍ସେସ୍ ହେଇପାରିବ। ତ this is the great motto, okay. ତ ସେଥିପାଇଁ ତୁମମାନଙ୍କୁ ଏଇଟା ମନେ ରଖିବା ଦରକାର ଯେ ପୁସ୍ your self. ତୁମେ ଯେତେ ପାରିବ ହାର୍ଡ଼ୱାର୍କ କର, ନିଜକୁ ପୁସ୍ କର। ଦେନ୍ ଯେତେବେଳେ ସକ୍ସେସ୍ ପାଇବ, ଦେନ୍ ତୁମକୁ ଆହୁରି ଖୁସି ଲାଗିବ, ଠିକ୍ ଅଛି। ତ ଏଇଟା ଥିଲା ଆଜିର ମୋଟିଭେସନ୍ କ୍ୱୋଟ୍। ତ ଆସିବା ଆମେ ଆଜିର ଟପିକ୍କୁ। ଟପିକ୍ ହେଲା ଆମର ହିଷ୍ଟ୍ରି ଆଣ୍ଡ ପଲିଟି, ଯେଉଁ OSSTETରେ ଯେଉଁ ପଡ଼ୁଛି, ମାନେ OSSTET, okay. ସେଥିରେ ଆମେ ଦେଖିବା, ଠିକ୍ ଅଛି, କ'ଣ କ'ଣ ସବୁ ସିଲାବସ୍ରେ ରହୁଛି, କେଉଁ ଟାଇପ୍ର ଆମ ପ୍ରିପାରେସନ୍ ରହିବ, କେଉଁ ଟାଇପ୍ର ଆମର ଷ୍ଟ୍ରାଟେଜିଜ୍ ରହିବ, ଓକେ। ସେ ବିଷୟରେ ଆମେ ବହୁତ ହି ଭଲ ଭାବରେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତ ଦେଖ ଛୁଆ, OSSTETର ଫୁଲ୍ ଫର୍ମ କ'ଣ? Odisha Secondary School Teacher Eligibility Test, OSSTET, okay. ଯେଉଁଟା ତୁମେ ଗୋଟେ ଏଲିଜିବିଲିଟି ଟେଷ୍ଟ ଦେଉଛ କାହା ପାଇଁ ନା ହାଇସ୍କୁଲରେ ଟିଚର୍ ହେବା ପାଇଁ, ଠିକ୍ ଅଛି। ହାଇସ୍କୁଲ ଭଳିଆ ଯେତିକି ବି ଏଜୁକେସନ୍ ସିଷ୍ଟମ୍ସ ଅଛି B.Ed ଲେବୁଲରେ, ସେତିକି ତୁମେ ମାନେ ଟିଚର୍ ହେବା ପାଇଁ କ'ଣ ଦେଉଛ? ତୁମେ ଏକ୍ଜାମ୍ ଦେଉଛ। OSSTET, Odisha Secondary School Teacher Eligibility Test। ଏଟାକୁ ସମସ୍ତେ ମନେ ରଖ। ବହୁତ ପିଲା ଏଇ ପଏଣ୍ଟଟାକୁ ବି ମନେ ରଖିନଥାନ୍ତି, okay. The Odisha Secondary School Teacher Eligibility Test shall be conducted for the following categories of the teachers. They shall require to appear this test in ମାନେ included in indicated below. Okay. ତ ଏତିକି ତୁମକୁ ପ୍ରିପାରେସନ୍ ବା ଏତିକି ତୁମେ ଛୁଆ ଯଦି ଏକ୍ଜାମ୍ ମାନେ ଏତିକି ଛୁଆ ତୁମେ କ'ଣ ଟିଚର୍ ହେବା ପାଇଁ ଚାହୁଁଛ ଏତିକି ସବଜେକ୍ଟସରେ, ତାହେଲେ ତୁମକୁ ଏଇ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କେମିତିଆ ନା TG of science, okay, teacher graduate in science, PCM, CBZ, physics, chemistry, mathematics ଆଉ CBZ, chemistry, botany, zoology, TG arts, okay, teacher in graduate arts, Hindi teacher, classical teacher means classical जो Sanskrit, Urdu teacher and Telugu teacher, and second paper ହେଲା PET, okay, ଯେଉଁ ପର୍ସନ ମାନେ ଯେଉଁ ତୁମର PET ଯେଉଁ ଖେଳ ଟିଚର ଥାଆନ୍ତି, ତାହାରି ପାଇଁ ଟେଷ୍ଟ, ଓକେ। ଏଲିଜିବିଲିଟି କ'ଣ ନା ତୁମେ ସମସ୍ତେ B.Ed qualify କରିଥିବା ଦରକାର, ନହେଲେ B.Ed ର ଫାଇନାଲ୍ ଯେଉଁ ସେକ୍ସନରେ ହେବା ଦରକାର। ଯେହେତୁ ଆମର ଏଇଟା ବ୍ୟାଚ୍ର ବା ଆମ ଚ୍ୟାନେଲ୍ ଏଇଟା ଫର୍ଷ୍ଟ କ୍ଲାସ୍, ସେଥିପାଇଁ ମୁଁ ଟିକେ ଡିସ୍କସ୍ କରିଦେଉଛି ଏଲାବୋରେଟିଭ୍। ତାପରେ ଆମେ ଆମ ହିଷ୍ଟ୍ରି ଆଣ୍ଡ ପଲିଟି ସେକ୍ସନକୁ ଯିବା, ଯେହେତୁ ଏଇଟା ଆମର ହିଷ୍ଟ୍ରି ଆଣ୍ଡ ପଲିଟି କ୍ଲାସ୍ ରହିବ। ଠିକ୍ ଅଛି। ତାପରେ ଛୁଆ, ଏଲିଜିବିଲିଟି କ'ଣ ଅଛି ନା, ଏଲିଜିବିଲିଟି ହେଲା ଛୁଆ ତୁମେ ଦେଖ ନା, person having the required educational and the training qualification as desired for the different category of post must have the basic qualification of Odia as MIL up to HSC level or higher examination or have passed Odia as the subject in the specific examination conducted by BSE, Board of Secondary Education Odisha, of HSC standard, have passed HSC examination of BSE Odisha in medium with the MIL and other than Odia. ଠିକ୍ ଅଛି। ମିନିମମ୍ ସେ କହୁଛି ଯେ ତୁମର ଯେତିକି ବେସିକ୍ କ୍ରାଇଟେରିଆ ଅଛି, ବେସିକ୍ ମିନିମଲ୍ ଏଜୁକେସନ୍ସ ଅଛି, ସେଥିରେ ତୁମର ମିନିମମ୍ ଓଡ଼ିଆ ରହିବା ଦରକାର। ଠିକ୍ ଅଛି। ଏବେ ଛୁଆ, ସିଲାବସ୍ ଷ୍ଟ୍ରକ୍ଚର ଉପରେ ଦେଖିବା। ଦେଖ, ସିଲାବସ୍ରେ ତୁମର ସେକ୍ସନ୍ ୱାନ୍ରେ ସିଲାବସ୍ରେ language 1 MIL Odia compulsory ରହୁଛି। Number of question 20, mark allocated 20. Eligibility ମାନେ କ୍ୟାଟାଗୋରୀ ଅଫ୍ ପୋଷ୍ଟ ହେଲା compulsory for all category of post minimum। ଯେ ସେଥିପାଇଁ ସେ କହୁଛି ମିନିମମ୍ ତୁମର ସବୁ ଏଜୁକେସନ୍ରେ ବା ଯେତିକି ମିନିମଲ୍ ଏଜୁକେସନ୍ ଅଛି, ସେଥିରେ ତୁମର ଓଡ଼ିଆଟା କମ୍ପଲସରି ରହିବା ଦରକାର। ଏବଂ ସେଥିପାଇଁ ଏଠି ଓଡ଼ିଆ ଯେଉଁ 20 ମାର୍କ ଅଛି, କମ୍ପଲସରି ଅଛି। ଇଂଲିଶ ବି ଆଜ୍ ୟୁଜୁଆଲ୍ କମ୍ପଲସରି ଅଛି, 20 question, 20 mark, okay, distribution in mark 20. Then ଆସୁଛି ଛୁଆ part third, mathematics and science 60 ମାର୍କର ପଡ଼ୁଛି। ଠିକ୍ ଅଛି। ସେଟା ହେଲା ତୁମର for TG science and PCM CBZ, okay, ଏଇ ଗ୍ରୁପ୍ରେ ରହୁଛି ତୁମର। ଏବଂ ସେମିତିଆ ଆର୍ଟ୍ସରେ ସେମିତିଆ ରହୁଛି physics 20 mark, chemistry 20 mark, mathematics 20 mark for CBZ subject chemistry, botany, zoology. Same ହେଲା ଏଥିରେ ସାଇନ୍ସ 15, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ 15, ଇଂଲିଶ 15 TGT ଆର୍ଟ୍ସରେ। ଏବଂ ହିଷ୍ଟ୍ରି ପଲିଟିରେ ସାଇନ୍ସ 15, ହଁ, ସାଇନ୍ସ 15, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ 15 ଆଣ୍ଡ ଓଡ଼ିଆ 15। ଠିକ୍ ଅଛି। ତ ସେମ୍ TGT ଆର୍ଟ୍ସରେ ତ ଏଇଟା ସବୁ ରହିଛି। ତ ଦେଖ ଏଇଟା ଏବଂ ଚାଇଲ୍ଡ ଡେଭଲପମେଣ୍ଟ, ଏଇଟା ଗୋଟେ ମେନ୍ ହେଉଛି ସବଜେକ୍ଟ ରହୁଛି, 50 ମାର୍କର 50ଟା question, okay. Child development, pedagogy, school management and evolution, ଏଇଟା ହେଲା କମ୍ପଲସରି ତୁମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଠିକ୍ ଅଛି। ପୋଷ୍ଟ ଟୁରେ ଛାଡ଼, କିଛି ନାହିଁ। ତାପରେ ଦେଖ, ଏଇଟା ତ ଆମେ ଗୋଟେ ଡିସ୍କସନ୍ କରିବାନି। ଏବେ ଆମ ଡାଇରେକ୍ଟ ଟପିକ୍କୁ ଯିବା। ଟପିକ୍ ହେଲା ଆମର କ'ଣ ନା history and polity. History and ପଲିଟିରେ ଆମେ ଦେଖିବା, ଟିକେ ଆମେ ସ୍କ୍ରୋଲ୍ କରିଦିଏ। ଠିକ୍ ଅଛି। ସ୍କ୍ରୋଲ୍ କରିଦିଏ, କେଉଁଠି ସେଇଟା ଅଛି? ବହୁତ ଗୁଡ଼ିଏ ତ ପୃଷ୍ଠା ଅଛି, ଆମେ ଟିକେ ସ୍କ୍ରୋଲ୍ କରିଦେବା। ତ ଏବେ ଆମର ଆସିଲା history and polity, history plus political science 15 ମାର୍କର ପଡ଼ିବ। ହିଷ୍ଟ୍ରିର ଦେଖ, ହିଷ୍ଟ୍ରିରେ କ'ଣ ପଡ଼ୁଛି? First, great rule of ancient history, okay. Ancient India means ତୁମେ ଛୁଆ ବିଏଡ଼୍ରେ ଯେତେବେଳେ ପ୍ରିପାରେସନ୍ କରୁଥିଲ, ଯେଉଁ ବିଏଡ଼୍ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ଦେଖୁଥିଲ, ଠିକ୍ ଅଛି, ତୁମେ ବିଏଡ଼୍ରେ ଯେତେବେଳେ ପ୍ରିପାରେସନ୍ କରୁଥିଲ, ଅନଲି ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ ପଢ଼ୁଥିଲ, only modern history, okay, only modern history, that's enough. Modern history, social and ଯେଉଁ ଇକୋନୋମିକାଲ ଗ୍ରୋଥ୍ ହେଇଥିଲା ଯେ 19th ସେଞ୍ଚୁରୀରେ ହେଇଥିଲା, ଓକେ, ଆଣ୍ଡ ତୁମେ ରିଭୋଲ୍ଟ ବିଷୟରେ ଯେତିକି ପଢ଼ୁଥିଲ, ତାଠୁ ଅଧିକା କିଛି ପଢ଼ୁନଥିଲ। ବା ମୋଟାମୋଟି କଥା 1757 ବା 1707ର ଔରଙ୍ଗଜେବର ମୃତ୍ୟୁ ପରର ଇଭେଣ୍ଟକୁ ତୁମେ ଏଠି ପଢ଼ୁଥିଲ। ଠିକ୍ ଅଛି। ବଟ୍ ଏଠି ତୁମେ କ'ଣ କରିବ? ଯେତେବେଳେ OSSTET ପାଇଁ ପ୍ରିପାରେସନ୍ କରିବ, ସେତେବେଳେ ତୁମେ ଛୁଆ great rule of ancient India ବିଷୟରେ ପଢ଼ିବ। Great rule of ancient India ବିଷୟରେ ତୁମକୁ ପଢ଼ିବାକୁ ପଡ଼ିବ। ଏବଂ ସେଥିରେ ଛୁଆ କ'ଣ ରହୁଛି, ସିଲାବସ୍ ବି ଛୁଆ ତୁମକୁ କ'ଣ ନା ଡେଡିକେଟଲି ଦେଇଦେଇଛି। ଅଧିକା ଆମେ କିଛି ବି ପଢ଼ିବାନି, ତୁମେ don't worry. ତୁମକୁ ସିଲାବସ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ଦିଆଯିବ, ସିଲାବସ୍ ଓରିଏଣ୍ଟେଡ୍ ତୁମକୁ ରେଜଲ୍ଟ ଦିଆଯିବ, ଯେମିତି ରେଜଲ୍ଟ ଓରିଏଣ୍ଟେଡ୍ ଆପ୍ରୋଚ୍ ତୁମମାନେ ପାଇପାରିବ। ଠିକ୍ ଅଛି। ତ ଆମେ ଛୁଆ ଆନ୍ସିଏଣ୍ଟ ହିଷ୍ଟ୍ରିରେ Ashoka conquest, administration and the missionary activities, ୟା ଉପରେ ପଢ଼ିବା। ଠିକ୍ ଅଛି। ତାପରେ ଖାରବେଳ ଆଚିଭମେଣ୍ଟ ଆଣ୍ଡ ମେନସନ୍ଡ ଇନ୍ କ'ଣ ହାତୀଗୁମ୍ଫା ଇନସ୍କ୍ରିପସନ୍, ୟା ବିଷୟରେ ପଢ଼ିବା। ସମୁଦ୍ରଗୁପ୍ତ କନକ୍ୱେଷ୍ଟ, ୟା ବିଷୟରେ ପଢ଼ିବା। ହର୍ଷବର୍ଦ୍ଧନ କନକ୍ୱେଷ୍ଟ, ୟା ବିଷୟରେ ପଢ଼ିବା। ଠିକ୍ ଅଛି। ତାପରେ ଦେଖ, development of art and architect during the Maurya age, Gupta age and Kushan age. ୟା ଟାଇମ୍ର ଆମେ ଯେଉଁ ଡେଭଲପମେଣ୍ଟସ୍ ହେଇଥିଲା, ତା ବିଷୟରେ ଆମେ ପଢ଼ିବା। ତାର development of literature and the science in ancient India, okay, literature and science ମାନେ କଳା ଏବଂ ବିଜ୍ଞାନର ଯେଉଁ ପ୍ରଗତି ହେଇଥିଲା, ତା ବିଷୟରେ ଆମେ ପଢ଼ିବା। Administration during Delhi Sultanate with the special reference Balban, Alauddin Khilji, Firoz Shah Tughlaq, ଏମାନଙ୍କ ବିଷୟରେ ପଢ଼ିବା ଯେ ଦିଲ୍ଲୀ ସଲତନତରେ ଛୁଆ ସ୍ପେଶାଲି ବଲବନ, ଆଲାଉଦ୍ଦିନ ଖିଲଜି ଏବଂ ଫିରୋଜ ଶାହ ତୁଗଲକ ଏମାନେ କ'ଣ କ'ଣ କରିଥିଲେ। ଓକେ, ତ ଏସବୁ ପଢ଼ିବା ପୂର୍ବରୁ ତାହେଲେ ଆମେ ଏନସିଏଣ୍ଟ ହିଷ୍ଟ୍ରିକୁ ଓଏସଟିଟିରେ ଗୋଟେ ଭଲ ଲେବୁଲରେ ପଢ଼ିବା ବା ଭଲ ଭାବରେ ପଢ଼ିବା, ଠିକ୍ ଅଛି। ଦେନ୍ ଯାଇକି ଆମକୁ କ'ଣ ମିଳିବ ନା ଯେ ଜାଣିପାରିବା ଯେ what is the ancient India, ancient India ଆମ ଟାଇମ୍ରେ କ'ଣ ଥିଲା, ଠିକ୍ ଅଛି। ତାପରେ ଦେଖ, ତାପରେ କ'ଣ ଅଛି ନା Mughal architect and painting during reign of Akbar, Jahangir and Shah Jahan. Means ସେତେବେଳେ ଟାଇମ୍ରେ ଛୁଆ ପେଣ୍ଟିଂଟା କେମିତିକା, ଏ ଯେଉଁ କଳାଟା ବା ଆର୍ଟଟା କେମିତି ଗ୍ରୋ କରିଥିଲା ଆକବର, ଜାହାଙ୍ଗୀର ଆଉ ଶାହଜାହାନ ଟାଇମ୍ର, ଠିକ୍ ଅଛି। ତା ବିଷୟରେ ଆମେ ଗୋଟେ ଭଲସେ ଡିସ୍କସନ୍ କରିବା ଆମ ଚ୍ୟାନେଲରେ, don't worry, ଠିକ୍ ଅଛି। ତାପରେ ନେକ୍ସଟ ଆସିବା rise of British power in India, ୟା ବିଷୟରେ ଆମେ ପଢ଼ିବା। ଦେଖ, Robert Clive and foundation of British power, ମାନେ Robert Clive and British power foundation ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। କାହିଁକି ନା ଯଦି ତୁମେ ବ୍ରିଟିଶର ମୂଳଦୁଆ ଦେଖିବ, ବ୍ରିଟିଶ ପାୱାର ବିଷୟରେ ଯଦି ତୁମେ ଜାଣିବ, ତାହେଲେ ଷ୍ଟାର୍ଟ କରିଥିଲା କିଏ? One and only Robert Clive. Robert Clive ପରେ ହିଁ ଯାଇକି ବ୍ରିଟିଶ ପାୱାର ଷ୍ଟାର୍ଟ ହେଇଥିଲା, ନହେଲେ ଷ୍ଟାର୍ଟ ହେଇ ହିଁ ନଥିଲା ସେତେବେଳେ। ସେତେ ପର୍ଯ୍ୟନ୍ତ ସେମାନେ ଖାଲି ଟ୍ରେଡ୍ କରୁଥିଲେ ଏବଂ ନିଜର ପଲିଟିକାଲ ମାଇଣ୍ଡକୁ ଖେଳୁଥିଲେ। ବଟ୍ ଯେତେବେଳେ ରବର୍ଟ କ୍ଲାଇଭର ଇନସିଡେଣ୍ଟ, ମିନ୍ସ ପଲାସି ବ୍ୟାଟଲ୍ ପରେ, ବ୍ୟାଟଲ୍ ଅଫ୍ ପଲାସି 1757 ପରେ actual rule of the India Britishers ମାନେ ଆକ୍ଚୁଆଲ ରୁଲର ହେଲେ, ଠିକ୍ ଅଛି। ଦେନ୍ ଦେଖ, administrative and judiciary reform of Warren Hastings, ମାନେ ୱାରେନ୍ ହେଷ୍ଟିଂ ବେଳେ ଗୋଟେ ଛୁଆ ଜୁଡ଼ିସିଆରୀ ରିଫର୍ମ ଆସିଥିଲା 1772ର ରେଗୁଲେଟିଂ ଆକ୍ଟ, ଯେ ଆଡମିନିଷ୍ଟ୍ରେଟିଭ ଲେବୁଲର ବା ଜୁଡ଼ିସିଆଲ ଲେବୁଲର କ'ଣ ଡିଫରେନ୍ସେସ୍ ଆଣିଥିଲା, କ'ଣ ତଫାତ ଆଣିଥିଲା। ମାନେ 1609 ଖ୍ରୀଷ୍ଟାବ୍ଦରୁ 1772 73 ପର୍ଯ୍ୟନ୍ତ ସେମାନେ କେମିତିଆ ଥିଲେ, 1772 ପରେ ବ୍ରିଟିଶ ଇଣ୍ଡିଆ ଇଷ୍ଟ ଇଣ୍ଡିଆ କମ୍ପାନୀରେ କେଉଁ ପ୍ରକାର ଚେଞ୍ଜେସ୍ ଆସିଲା, ତା ବିଷୟରେ ଆମେ ଗୋଟେ ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ଦେଖ, revenue reform of Cornwallis. Revenue reform of Cornwallis ମାନେ revenue reform of Cornwallis, Cornwallis ଟାଇମ୍ରେ ରେଭେନ୍ୟୁ ରିଫର୍ମ ମାନେ ରେଭେନ୍ୟୁ ଭିତରେ କ'ଣ ଚେଞ୍ଜେସ୍ ଆସିଥିଲା, ସେତେବେଳେ ରେଭେନ୍ୟୁର ଇମ୍ପୋର୍ଟ କେତେ ଥିଲା, କର୍ଣ୍ଣୱାଲିସ୍ ପରେ ରେଭେନ୍ୟୁଟା କେତେ ଇମ୍ପୋର୍ଟ ହେଇଗଲା, କେତେ ସେ ମାନେ ଟର୍ନ ଓଭର କରିପାରିଲେ, ତା ବିଷୟରେ ପଢ଼ିବା। ସବସିଡାରୀ ଆଲାଏନ୍ସ ବିଷୟରେ ପଢ଼ିବା, ଯେଉଁ ସହାୟକ ସନ୍ଧି। ତାର reform of Lord William Bentinck. Lord William Bentinck ଯେଉଁ 1833ର ଚାର୍ଟର ଆକ୍ଟରେ, 1828 ପାଖରୁ ତ ସେ ଆସିଛନ୍ତି, 1828 ପାଖରୁ ତ ୱିଲିୟମ ବେଣ୍ଟିକ୍ ଆସିଛନ୍ତି। He is the first Governor General of India. But ତାପରେ କ'ଣ ହେଲା? ତାପରେ 1833ର ଚାର୍ଟର ଆକ୍ଟରେ ସେ କେଉଁ ପ୍ରକାର କେଉଁ କେଉଁ ଜିନିଷ ସବୁ ରିଫର୍ମ କଲେ, ତା ବିଷୟରେ ଆମେ ପଢ଼ିବା। ଏବଂ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ଯେଉଁ ସାମନ୍ତ ସନ୍ଧି ପ୍ରଥା, ମାନେ ସାମନ୍ତ ସନ୍ଧି କହୁଛି ଏ ଯେଉଁ ଆମର ଏ ଯେଉଁ ପୁତ୍ର, ଯଦି ତୁମର ପୁତ୍ର ନଥିବ ତାହେଲେ ତୁମେ ଦେଶର ରାଜ୍ୟର ରାଜା ହେଇପାରିବ ନାହିଁ, ଠିକ୍ ଅଛି। ତୁମ ପାଖରୁ ସେ ରାଜ୍ୟ ଛଡ଼େଇ ନିଆଯିବ, ଠିକ୍ ଅଛି। ତ ଏମିତିକା ଯେଉଁ ରୁଲ୍ସ ଥିଲା କେଥିରେ ନା ମଡ଼ର୍ଣ୍ଣ ହିଷ୍ଟ୍ରିରେ। ଏଇଟା ଆସିଲେ ଛୁଆ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଆସିଲେ, ଠିକ୍ ଅଛି। ତାପରେ ଦେଖ, growth of Indian nationalism. Indian ନ୍ୟାସନାଲିଜିମ୍ର growth ଦେଖିବା 1857ରୁ 1905 ଭିତରେ। 1857ରୁ 1905 ଭିତରେ ରିଭଲ୍ଟ ହେଉଛି, development of press and literature, education and formation of political association. ମାନେ ଯେତେବେଳେ ଛୁଆ ଗୋଟେ ପିରିୟଡ଼ ଆସିଲା, ମୁଁ ତୁମକୁ ଯଦି ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ଫେଜ୍ ଯଦି ବୁଝେଇବାକୁ ଚାହେଁ, ତାହେଲେ ଫେଜ୍ ହେଲା, ଇମ୍ପୋର୍ଟାଣ୍ଟ ଫେଜ୍ ହେଲା ଏଇ ଫେଜ୍ଟା। କାହିଁକି ନା ଇଣ୍ଡିଆନ୍ ମାନେ କିଛି ଜାଣିନଥିଲେ, ଜାଣିଲେ, ତାପରେ ତାକୁ କାର୍ଯ୍ୟରେ ଇନପୁଟ୍ କଲେ। କେମିତିଆ ନା ରିଭୋଲ୍ଟ କଲେ, ପୁଣି ଭଲ ଲେବୁଲର, ଯେଇଟା ଦ୍ୱାରା ବ୍ରିଟିଶର୍ସ ମାନେ ଜାଣିପାଇଲେ ନା ୟାଙ୍କ ଭିତରେ ଯଦି ଏକତା ଥାନ୍ତା ତାହେଲେ ସେମାନେ ଆମକୁ 1857ରେ ହିଁ ହରେଇ ଦେଇଥାନ୍ତେ, 1857ରୁ ଆମକୁ ବିଦା କରିଦେଇଥାନ୍ତେ। ବଟ୍ ସେମାନେ ବିଗ୍ ପଟେନ୍ସିଆଲ୍ ଦେଖେଇଛନ୍ତି। ତ ଏଇଟା ତୁମକୁ ଯେତେବେଳେ ମୁଁ ରିଭୋଲ୍ଟ ପଢ଼େଇବି, ସେତେବେଳେ ତୁମକୁ ବହୁତ ଭଲ ଭାବରେ ବୁଝେଇବି। ସେମିତି development of press and literature.
Press and literature development, okay. ଯେଉଁ ମାନେ କେମିତିଆ ପ୍ରେସ୍ ରିଲିଜ୍ ହେଲା, କେମିତିଆ ସବୁ ପେପର୍ସ ଗଲା, ଲିଟରେଚର୍ ଯେଉଁ କଳା ଲେଖନୀର ଲୋକମାନଙ୍କୁ ଉଦ୍ବେଗ କରାଇବା ଯେ ଭାଇ, ବ୍ରିଟିଶର୍ସ ମାନେ ଆମକୁ ଏଇଆ ଏଇଆ କରୁଛନ୍ତି, ଆମେ ତାଙ୍କ ପ୍ରତି କ'ଣ ସ୍ୱର ଉତ୍ତୋଳନ କରିବା ଦରକାର ବା ତାଙ୍କ ପ୍ରତି ଆନ୍ଦୋଳନ କରିବା ଦରକାର, ସେତେବେଳେ ଯେଉଁ ଲିଖନୀ। ତାପରେ 1885ରେ INC, Indian National Congress। ତାପରେ ଏଜୁକେସନ୍ ସିଷ୍ଟମ୍ ସେଇ ଭିତରେ ଆସୁଛି। ଏଜୁକେସନ୍ ମାନେ ଏ ଯେଉଁ ହଣ୍ଟର କମିଶନ ଏକା ଆସୁଛି, ଉଡ୍ସ ଡେସ୍ପାଚ୍ ଆସୁଛି। ତାର formation of political association, political association କେମିତିଆ ଗଠନ ହେଉଛି। ତାପରେ ପୁଣି ୟା ଏଠି ଭାଙ୍ଗି ହେଉଛି, INC ଭାଙ୍ଗୁଛି। କେଉଁଥିରେ ନା ଚରମପନ୍ଥୀ ନରମପନ୍ଥୀ ଭିତରେ। ସ୍ୱଦେଶୀ ମୁଭମେଣ୍ଟ ହେଉଛି, Non Cooperation Movement, Civil Disobedience Movement, Quit India Movement, Indian National Army and partition of independence। ଏତିକି ଜିନିଷ କଣ୍ଟିନ୍ୟୁଅସଲି ଭାବେ ହେଉଛି। ତ ଆମେ ଏଇଠି ଫର୍ମେସନ୍ ଅଫ୍ ପଲିଟିକାଲ ଆସୋସିଏସନ୍ ପଢ଼ିବା। ତାପରେ ଯାହା ବି ହେଲା ତାର Swadeshi movement and Non Cooperation Movement, Civil Disobedience Movement, Quit India Movement, Indian National Army and partition and independence, ଏସବୁ ବିଷୟରେ ଗୋଟେ ବ୍ରିଫଲି ଡିସ୍କସନ୍ କରିବା। ଠିକ୍ ଅଛି। Swadeshi movement, Non Cooperation Movement, Civil Disobedience Movement, Quit India Movement, Indian National Army and partition of India। Swadeshi movement କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? Civil Disobedience Movement, Quit India Movement କେବେ ହେଇଥିଲା? କ୍ୱେଶ୍ଚନ୍ ବି ଗୋଟେ ପଚାରିଦେବା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942। ଠିକ୍ ଅଛି। ତ ପାର୍ଟିସନ୍ ଏସବୁ ବିଷୟରେ ପଢ଼ିବା। ଦେନ୍ ଦେଖ, First World War and the Russian Revolution, ୟା ବିଷୟରେ ପଢ଼ିବା। ଫର୍ଷ୍ଟ ୱାର୍ଲଡ ୱାର୍ କେବେ ହେଇଥିଲା? ରସିଆନ୍ ରିଭଲ୍ୟୁସନରେ କ'ଣ ହେଇଥିଲା? ଠିକ୍ ଅଛି। ତୁମେ ଏଠି ଫ୍ରେଞ୍ଚ ରିଭଲ୍ୟୁସନ୍ ପଢ଼ୁଛ, ଏଠି ତୁମେ ପଢ଼ିବ ରସିଆନ୍ ରିଭଲ୍ୟୁସନ୍ ପଢ଼ିବ। ବଟ୍ ତୁମେ ବିଏଡ଼୍ ପିଲାମାନଙ୍କ ପାଇଁ ଟିକେ ବ୍ରିଫ୍ ହେଇଯାଉଛି, ମାନେ ଟିକେ ହେଲା ମାନେ ଅଧିକ ସିଲାବସ୍ ହେଇଯାଉଛି ମୋ ମତରେ। ଏନସିଏଣ୍ଟ ରହୁଛି, ଏନସିଏଣ୍ଟ ମିଡାଇଭେଲ୍ ରହୁଛି, ଏନସିଏଣ୍ଟ ବି ନୁହେଁ, ଏଠି ଏନସିଏଣ୍ଟ ଦେଇଦେଇଛି। ଆକ୍ଚୁଆଲି ଏଇଟା ଛୁଆ ଏନସିଏଣ୍ଟ ହିଷ୍ଟ୍ରି ନୁହେଁ, ଆକ୍ଚୁଆଲି ଏଇଟା ଏନସିଏଣ୍ଟ ହିଷ୍ଟ୍ରି ନୁହେଁ, ଏଇଟା ହେଲା ମିଡାଇଭେଲ୍ ଭିତରେ ଯିବ, ଟୋଟାଲ୍ ଏଣ୍ଟାୟାରଟା ମିଡାଇଭେଲ୍ ଭିତରେ ଯିବ। ଠିକ୍ ଅଛି। ତ ଛାଡ଼। ତାପରେ ଛୁଆ ଆମେ ଦେଖିବା Second World War। First World War କେବେ ହେଇଥିଲା ଛୁଆ? ଫର୍ଷ୍ଟ ୱାର୍ଲଡ ୱାର୍ କେବେ ହେଇଥିଲା କୁହ? ଫର୍ଷ୍ଟ ୱାର୍ଲଡ ୱାର୍ କେବେ ହେଇଥିଲା? When was the First World War? କେବେ ହେଇଥିଲା? ଫର୍ଷ୍ଟ ୱାର୍ଲଡ ୱାର୍ ହେଇଥିଲା 1914 to 1918. Okay, 1914 to 1918 First World War, and Second World War ହେଲା 1939 to 1945। Hiroshima ନାଗାସାକିରେ କେବେ ବମ୍ ପଡ଼ିଥିଲା କହିପାରିବ? ଅଗଷ୍ଟ 6, ଅଗଷ୍ଟ 9, 1945, August 6, August 9, little boy ଫ୍ୟାଟମ୍ୟାନ୍। ଏସବୁ ବିଷୟରେ ଆମେ ବହୁତ ହି ଭଲ ଭାବରେ ଡିସ୍କସନ୍ କରିବା। ଯଦି ବି ଜାଣିନ, ଜାଣିନିଅ, ଆମେ ଆହୁରି ଭଲ ଭାବରେ ଡିସ୍କସନ୍ କରିବା, don't worry. ଠିକ୍ ଅଛି। ତାପରେ ଦେଖ, ପଲିଟିକାଲ ସାଇନ୍ସକୁ ଆସିବା ଏବେ। ପଲିଟିକାଲ ସାଇନ୍ସରେ 15 ମାର୍କ ପଡ଼ିବ, ବଟ୍ କେତେ କେତେ ଲଙ୍ଗ୍ ଦେଇଛି ଦେଖୁଛ ତ? ସିଲାବସ୍ ବହୁତ ହି ଲଙ୍ଗ୍ ଦେଇଦେଇଛି, ବହୁତ ହି ଲଙ୍ଗ୍। ଠିକ୍ ଅଛି। ତ ଦେଖ, salient feature of Indian Constitution, preamble, fundamental rights, directive principle of state policy and fundamental duties, salient feature of Indian Constitution ଯାହା ବି ଅଛି, salient features of Indian Constitution ରେ କେମିତିଆ କନଷ୍ଟିଟ୍ୟୁସନ୍ କମିଟି ଷ୍ଟାର୍ଟ ହେଲା, କେମିତି କ'ଣ ହେଲା, ତା ବିଷୟରେ ଆମେ ପଢ଼ିବା। ପ୍ରିଏମ୍ବଲ୍, ଫଣ୍ଡାମେଣ୍ଟାଲ ରାଇଟ୍ସ, ପ୍ରିଏମ୍ବଲ୍ରେ କ'ଣ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଆର୍ଟିକଲ 12 ଟୁ 35 ଭିତରେ କ'ଣ ଅଛି, directive principle of state policy 36 to 52 article ଭିତରେ କ'ଣ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ଅଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ଭିତରେ President, Prime Minister, Council of Ministers, Parliament, Supreme Court ବିଷୟରେ ପଢ଼ିବା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ Governor, Chief Minister, Council of Minister, Legislative Assembly and High Court, ୟା ବିଷୟରେ ପଢ଼ିବା। Chief Secretary and District Collector, ୟା ବିଷୟରେ ବି ପଢ଼ିବା। ଡିଷ୍ଟ୍ରିକ୍ଟ କଲେକ୍ଟର କେଉଁ ଏକ୍ଜାମ୍ ଦେଇକି ଯାଇଥାନ୍ତି? UPSC, Union Public Service Commissioner, IAS, Indian Administrative Service ହେଇକି ଯାଇଥାନ୍ତି। Local governance, urban and rural, political parties and pressure group, electoral process and Election Commission, India's foreign policy and its relation with neighbors, United Nation General Assembly, Security Council, human rights. Okay, ଏଥିପାଇଁ ଆମେ ପଢ଼ିବା। ଆଉ କ'ଣ ଅଛି କି? ହଁ, socialism, liberalism, democracy, authoritarianism, welfare state and globalization, କୌଟିଲ୍ୟ, ରାଜା ରାମମୋହନ ରାୟ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନେହେରୁ, ବି.ଆର୍. ଆମ୍ବେଦକର, ଏମାନଙ୍କ ବିଷୟରେ ଆମେ ଗୋଟେ ପଢ଼ିବା। ତ ଯେତିକି ସବୁ ଏସବୁ ଅଛି, ଆମେ ଗୋଟେ ଗୋଟେ କରି ସବୁ ଗୁଡ଼ିକ ଜିନିଷ ଗୋଟେ ଗୋଟେ ଆଲୋଚନା କରିବା। ଠିକ୍ ଅଛି? ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ଆର୍ଟିକଲ 53, ଆର୍ଟିକଲ 52 କାହା ବିଷୟରେ କହୁଛି? ଆର୍ଟିକଲ 52 କାହା ବିଷୟରେ କହୁଛି? ଆର୍ଟିକଲ 52 କାହା ବିଷୟରେ କହୁଛି, କହିପାରିବ? ଆର୍ଟିକଲ 52, ଆର୍ଟିକଲ 52 କାହା ବିଷୟରେ କହୁଛି? President. Article 52 is tell about the president, okay? President ବିଷୟରେ କହୁଛି। ଠିକ୍ ଅଛି? ଆଉ କ'ଣ? ଆଉ ଏନି କ୍ୱାରିଜ୍? ଆଉ ଏନି କ୍ୱେଶ୍ଚନ୍ସ? ଯଦି ବି କିଛି କ୍ୱେଶ୍ଚନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ସିଓର ତାର ରିପ୍ଲାଏ ଦେବି। ଓକେ, don't worry. ତ ଆଜିକା ପାଇଁ ଏତିକି, କ୍ଲାସ୍କୁ ଏଣ୍ଡ କରିବା। ଦେନ୍ ନେକ୍ସଟ କ୍ଲାସ୍ରେ ଗୋଟେ ଦମଦାର କନସେପ୍ଟ ସହିତ ବା ଦମଦାର ଟପିକ୍ ସହିତ ଆମେ ଆସିବା। ଓକେ, ତ stay tuned, stay healthy, stay safe. Jay Jagannath, Jay Hind. Okay.